ମଝିରେ ଜାଣିଥିଲୁ ଯେ ଆପଣ ମଦ ବିରୋଧୀ ଆନ୍ଦୋଳନକୁ ସୁଦୃଢ଼ କରିଥିଲେ, ମଦ ବିରୁଦ୍ଧରେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ଯୁବ ବିଧାୟକ ହିସାବରେ। କିନ୍ତୁ ଆଜି ଗୋଟେ ଜିନିଷ ଦେଖାଯାଉଛି, ଆପଣଙ୍କୁ ବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ୁଛି ଯେ ଆପଣ ବଟି ମାଗୁଛନ୍ତି ବୋଲି ଗୋଟେ ଆପଣଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି। ତାକୁ ନେଇ କ'ଣ କହିବେ? ୟାକୁ କାହିଁକି ଏମିତି ଜିନିଷ ଶୁଣିବାକୁ ମିଳିଲା? କାହିଁକି ଏ ଜିନିଷଟା ଲୋକଲୋଚନକୁ ଆସିଲା?
ଦେଖନ୍ତୁ, ଯିଏ ସମାଜକୁ ଶୀର୍ଷରେ ନେଇ ପହଞ୍ଚାଇବାକୁ ଚେଷ୍ଟା କରେ, ସମାଜର କିଛି ପରିବର୍ତ୍ତନ ଚିନ୍ତା କରେ, ସମାଜ ପାଇଁ ଯିଏ ଉନ୍ନତିର କାମନା କରେ, ତାଙ୍କ ପାଇଁ ଏ ସମାଜରେ ଏମିତି ବି କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ଯେଉଁମାନେ ନିନ୍ଦା ଅପବାଦ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପରେ ଛନ୍ଦିବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସେୟା ହିଁ ଘଟିଛି। ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଉପାନ୍ତ ଅଞ୍ଚଳ, ଯେଉଁ ସ୍ଥାନରେ କି ଆଦିବାସୀମାନଙ୍କର ଜନସଂଖ୍ୟା ସବୁଠାରୁ ଅଧିକ ରହିଛି। ଏବଂ ଦେଖିବେ, କିଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରୁ ଗୋଟେ 5-7 ବର୍ଷ ପୂର୍ବରୁ ଗାଁ ଗାଁରେ ମଦ ଭାଟି, ଗାଁ ଗାଁରେ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ସରକାର ସୁଯୋଗ ଦେଇଥିଲେ, ଯାହାଫଳରେ ଆଜି ପ୍ରତ୍ୟେକ ଗାଁରେ ମଦ ପିଇ, ପ୍ରତ୍ୟେକ ଜାଗାରେ ମଦ ପିଇ ଆଜି ପ୍ରତ୍ୟେକ ଦିନ ମଦ ମୃତ୍ୟୁ ଶହ ଶହ ସଂଖ୍ୟାରେ ହେଉଛି। ଆଜି ମୋ ନିର୍ବାଚନ ମଣ୍ଡଳୀ କଥା ଯଦି ମୁଁ ଉଦାହରଣ ଦେବି, ଦଶମନ୍ତପୁର ବ୍ଲକ ଏକ ଏମିତିକା ଜାଗା, ଯେଉଁ ଜାଗାରେ ଗୋଟିଏ ହେଡ଼କ୍ୱାର୍ଟରରେ 250ରୁ ଅଧିକ ମା ବିଧବା ହେଇଯାଇଛନ୍ତି। କିଏ ବାପା ହରେଇଛି, କିଏ ଭାଇକୁ ହରେଇଛି, ତ କିଏ ନିଜ ସ୍ୱାମୀକୁ ହରେଇଛି। ଏଭଳି ଦୁଃଖ ହୃଦୟ ବିଦାରକ ଘଟଣା, ଯାହା ମୋ ମନ ଭିତରେ ପ୍ରତ୍ୟେକ ଦିନ ଆନ୍ଦୋଳିତ ହେଉଥିଲା। ଏବଂ ଯେତେବେଳେ ମୁଁ ନିର୍ବାଚିତ ହୋଇଥିଲି, ସେଦିନଠାରୁ ହିଁ ଅଞ୍ଚଳର ଜନସାଧାରଣ ମୋତେ ମଦ ବନ୍ଦ କରିବା ପାଇଁ ମଦ ବିରୋଧରେ ଅନେକ ଅଭିଯୋଗ ପତ୍ର ଦେଇଛନ୍ତି, ଯାହାର ଫଳସ୍ୱରୂପ ମୁଁ ବିଗତ ଦିନରେ ତାହା ଗତ ବର୍ଷ ସେପ୍ଟେମ୍ବର ମାସରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ସୁପରିଟେଣ୍ଡେଣ୍ଟ ଏସ୍ପିଙ୍କୁ, କଲେକ୍ଟରଙ୍କୁ ଏବଂ ସ୍ଥାନୀୟ ବିଭାଗୀୟ ଯେତିକି ଅଧିକାରୀ ଅଛନ୍ତି ସମସ୍ତଙ୍କୁ ମୁଁ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ମଧ୍ୟ କେହି ମଧ୍ୟ କର୍ଣ୍ଣପାତ କରିନଥିଲେ, କେହି ମଧ୍ୟ ଦୃଷ୍ଟି ଆକର୍ଷଣ କରିନଥିଲେ, କେହି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ, ଯାହାକୁ ମୋତେ ପୁନର୍ବାର ଲୋକଙ୍କର ଅଭିଯୋଗକୁ କାର୍ଯ୍ୟକାରୀ କରିବାର ଥିଲା। ତେଣୁ ମୁଁ ଗଲି, ପ୍ରତ୍ୟେକ ମଦ ଦୋକାନ ବନ୍ଦ କରିଦେଲି, ଯାହାକୁ ଦେଖି ସ୍ଥାନୀୟ ବିଜେପିର କିଛି କର୍ମକର୍ତ୍ତା ସହି ନପାରି ପୁଣି ସେଠାକାର ଜିଲ୍ଲା ପ୍ରଶାସନ ସେ ବିଜେପି ନେତାଙ୍କର ସମର୍ଥନରେ, ବିଜେପି ନେତାଙ୍କର କଥାକୁ ପଡ଼ି ମୋ ଏଗେନଷ୍ଟରେ ମଦ ଭାଟିର ମାଲିକଙ୍କ ସାଥିରେ ଏକ ଆଲିଗେସନ୍ ଲଗାଇଲେ ବଟି ମାଗୁଛି ବୋଲି। ଆଜ୍ଞା, ଯଦି ମୁଁ ବଟି ମାଗୁଥିଲି କିମ୍ବା ମୁଁ ଯଦି ବଟି ମାଗିବା ପାଇଁ ବାଧ୍ୟ କରିଥିଲି, ତାହେଲେ ଆଗରୁ ଅଭିଯୋଗ ନ କରି, ଆଗରୁ କମ୍ପ୍ଲେନ୍ ନ ଦେଇ, ଆଗରୁ ଏଲିଗେସନ୍ ନ କରି ଏବେ ମୁଁ ବନ୍ଦ କଲା ପରେ କାହିଁକି କରୁଛନ୍ତି? ଯଦି ମୁଁ ଆଗରୁ କିଛି ମାଗିଥିଲି, ତାର ପ୍ରମାଣ କାହିଁ? ମୋତେ ପ୍ରମାଣ ଦେଖାନ୍ତୁ। ମୁଁ ଆଜି ଗଣମାଧ୍ୟମ ସାମ୍ନାରେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ଯାହା କହିବେ ମୁଁ ତାକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ମୁଁ ପାଳନ କରିବି। ତେଣୁ କୌଣସି ପ୍ରକାର ସତ୍ୟତା ନାହିଁ, କୌଣସି ପ୍ରକାର ସେଥିରେ କୌଣସି ପ୍ରକାର ସେଠି ଶାଳୀନତା ନାହିଁ। ଗୋଟେ ଆକ୍ରୋଶମୂଳକ ଭାବରେ ଗୋଟେ ନିନ୍ଦା ଅପବାଦରେ ଛନ୍ଦି ଦେଇ ଏ ମଦ ବିରୋଧୀ ଆନ୍ଦୋଳନକୁ ବିରତି କରିବା ପାଇଁ ବୋଲି ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଥମିବାର ନାହିଁ। ଏ ଲଢ଼େଇ ଆସନ୍ତା ଦିନରେ ଆହୁରି ଜୋରଦାର ହେବ। ଜନସାଧାରଣ ବର୍ତ୍ତମାନ ଆଗେଇ ଆସିଛନ୍ତି। ଜନସାଧାରଣ ବର୍ତ୍ତମାନ ଯେଉଁ ମା' ମାନେ ବିଧବା ହେଇଛନ୍ତି, ଯେଉଁ ଭଉଣୀମାନେ ନିଜର ପରିବାରକୁ ହରେଇଛନ୍ତି, ସେମାନେ ବର୍ତ୍ତମାନ ଆଗକୁ ଆସିଛନ୍ତି। ସମସ୍ତେ ଲଢ଼େଇ କରିବା ପାଇଁ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଆସନ୍ତା ଦିନରେ ଲଢ଼େଇ ଆହୁରି ଜୋରଦାର ହେବ। ମଦ ଯେଉଁ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ସରକାର ଏପଟେ ନାରା ଦେଉଛନ୍ତି।
ଦେଖିବା, ଆପଣ ଜଣେ ଯୁବ ବିଧାୟକ, ଆପଣଙ୍କର ଲକ୍ଷ୍ମୀପୁରରେ ଯେଉଁ ମଦ ର ମାଫିଆମାନେ ମାତିଛନ୍ତି, ଆପଣ ପୂର୍ବରୁ ଯେତେବେଳେ ବିଧାୟକ ନଥିଲେ ସେତେବେଳେ ୟାକୁ ନେଇକି ସ୍ୱର ଉତ୍ତୋଳନ କରିଥିଲେ, ୟାକୁ ନେଇକି ଇଏ କରିଥିଲେ ନା ବିଧାୟକ ହେବା ପରେ ଯେହେତୁ ଜାଣିଲେ ଯେ ଗୋଟେ ମୋ ହାତକୁ ପାୱାର ଆସିଲା, ମୁଁ ବିଧାୟକ ହେଲି, ଲୋକ ପ୍ରତିନିଧି ହେଲି, ତାପରେ ମୁଁ ଲୋକଙ୍କ ପାଇଁ କାମ କରିବି, ଲୋକମାନେ ଯେଉଁମାନେ ମଦ ମୃତ୍ୟୁର ସାମ୍ନା କରୁଛନ୍ତି, ଯେଉଁ ପରିବାର ଗୁଡ଼ିକ ଉଜୁଡ଼ି ଯାଉଛି ତାକୁ ପୁଣି ସଜାଡ଼ିବି ବା ତାର ନେକ୍ସଟ ପରିବାର କେମିତି ନ ଉଜୁଡ଼ିବ ତାକୁ ବିଚାର କରିବି, କ'ଣ ଆପଣଙ୍କ ମନରେ ଥିଲା?
ଆଗରୁ ମଧ୍ୟ ଯେତେବେଳେ ନିର୍ବାଚିତ ହେଇନଥିଲି, ଗୋଟେ ସାଧାରଣ ଗୋଟେ କୋରାପୁଟ ଜିଲ୍ଲାର ସ୍ୱାଭିମାନ ଯୁବକ ହିସାବରେ ମୁଁ ଅନେକ ବାର ମଦ ବିରୋଧରେ ଅନେକ ଚିଠି କରିବା ସହିତ ଆନ୍ଦୋଳନ ମଧ୍ୟ କରିଥିଲି, କିନ୍ତୁ ସେ ସମୟରେ କୌଣସି କାର୍ଯ୍ୟକାରୀ ହେଇନଥିଲା। କିନ୍ତୁ ଯେତେବେଳେ ପୋଜିସନକୁ ଆସିଲି, କିଛି ମୋ ପାଖରେ ପାୱାର ଆସିଲା, ମୁଁ ପୁନର୍ବାର ଚେଷ୍ଟା କଲି। କିନ୍ତୁ ଏ ସରକାର ଗୋଟେ ବିଧାୟକଙ୍କର ପାୱାରକୁ କ୍ଷୁଣ୍ଣ କରିଦେବା ପାଇଁ ଚେଷ୍ଟା କରି ମୁଁ ଯାଇ ତାଲା ପକାଇଲା ପରେ ଜିଲ୍ଲା ପ୍ରଶାସନ ପୁନର୍ବାର ମାଜିଷ୍ଟ୍ରେଟଙ୍କ ଆଦେଶରେ ମାଜିଷ୍ଟ୍ରେଟ ଯାଇ ଉପସ୍ଥିତରେ ଯାଇ ତାଲା ଖୋଲିଲେ, ଯାହାକି ଅତି ଲଜ୍ଜାଜନକ ଘଟଣା। ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି, କେବେ ମଧ୍ୟ ଓଡ଼ିଶାବାସୀ ଆକୁ କ୍ଷମା କରିବେ ନାହିଁ। ଗୋଟିଏ ବିଧାୟକ ଅଞ୍ଚଳର ପରିବର୍ତ୍ତନ ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ଏ ସମାଜ, ଏ ଜିଲ୍ଲା ପ୍ରଶାସନ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ସହଯୋଗ କରୁନାହାନ୍ତି। ଏହା ଏକ ଅତି ଦୁଃଖଜନକ ଘଟଣା ଆଜ୍ଞା। ଯେତେବେଳେ ଆମେ ଚେଷ୍ଟା କରୁଛୁ ଏ ମଦ ମୃତ୍ୟୁ ନ ହେଉ, ମଦ ପାଇଁ ପରିବାର ନ ଉଜୁଡ଼ନ୍ତୁ, କିନ୍ତୁ ଏ ସରକାର ସେ ସୁଯୋଗ ଦେଉନାହାନ୍ତି। କିନ୍ତୁ ଜନସାଧାରଣ ହେଉଛନ୍ତି ମାଲିକ। ସେମାନେ ଯେତେବେଳେ ଯେଉଁ ଜିନିଷ ଚାହିଁବେ, ଯେକୌଣସି ମୁହୂର୍ତ୍ତରେ ଯାହା କରିବା ପାଇଁ ଚାହିଁବେ, ସେମାନେ ନିହାତି ଭାବରେ କରିକି ଦେଖାଇବେ। ବର୍ତ୍ତମାନ ଜନସାଧାରଣ ଆଗକୁ ଆସିଛନ୍ତି, ସେମାନେ ଜବାବ ନିହାତି ଦେବେ, ଖାଲି ଅପେକ୍ଷା ରହିଲା।
ନିଜେ ମଦ ଦୋକାନ ପାଇଁ ଲାଇସେନ୍ସ ଦେଉଛନ୍ତି ସେ, ଆପଣ କ'ଣ ଲକ୍ଷ୍ମୀପୁର ବନ୍ଦ କଲେ ପୁରା ଓଡ଼ିଶାରେ ବନ୍ଦ କରିବେ ନା ଏଇଠୁ ଷ୍ଟାର୍ଟ ହେବ ଲକ୍ଷ୍ମୀପୁର ସେ ଯେଉଁ ଆନ୍ଦୋଳନ?
ଦେଖନ୍ତୁ, ସରକାର ରାଜସ୍ୱ ନାଁରେ ଯେଉଁ ମଦ ଭାଟି ଗୁଡ଼ାକୁ ଲାଇସେନ୍ସ ଦେଉଛନ୍ତି, ବିଦେଶୀ ମଦ ଦୋକାନ ଲାଇସେନ୍ସ ଦେଉଛନ୍ତି, ସେମାନେ ଯଦି ସଠିକ୍ ଭାବରେ ନିୟମ ବି ପାଳନ କରନ୍ତେ, ତାହେଲେ ତାକୁ ସ୍ୱାଗତ ଯୋଗ୍ୟ ସ୍ୱାଗତ କରାଯାଇଥାନ୍ତା। ସେମାନେ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି। ପୁଣି ନକଲି ମଦ, ବିଷାକ୍ତକର ମଦ, ନିମ୍ନମାନର ମଦ ପ୍ରସ୍ତୁତ କରି ଲୋକଙ୍କୁ ବିକୁଛନ୍ତି ଏବଂ ଲୋକଙ୍କୁ ଠକୁଛନ୍ତି, ଯାହାଫଳରେ ସେଇ ମଦକୁ ପିଇ ସାଧାରଣ ଲୋକ ଜୀବନ ପ୍ରାଣ ହରାଉଛନ୍ତି। କିନ୍ତୁ ତାର ବିପରୀତ ପାର୍ଶ୍ୱ ଆମେ ଯଦି ଦେଖିବା, ମଦ ହିଁ କ'ଣ ଏକମାତ୍ର ମାଧ୍ୟମ ଯିଏକି ରାଜସ୍ୱ ସରକାରଙ୍କୁ ଦେବ? କ'ଣ ଏଠି ଖଣି ନାହିଁ ଓଡ଼ିଶାରେ? କ'ଣ ଅଲଗା ଆଉ କିଛି ରାସ୍ତା ନାହିଁ? କେବଳ ଯେ ମଦକୁ ହିଁ ସାହାରା କରାଯାଇପାରିବ? ତେଣୁ ବର୍ତ୍ତମାନ ସେ ଯାହା ବି ଆସୁ ଆଜ୍ଞା, ଯେଉଁମାନେ ପ୍ରାଣ ହରାଉଛନ୍ତି, ସାଧାରଣ ଲୋକ ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ମଦ ପିଇକି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ପରିବାର ପାଇଁ କ'ଣ କିଛି ସରକାରଙ୍କର ଦରଦ ନାହିଁ? ସେମାନଙ୍କର ପରିବାର ଯେଉଁ କଷ୍ଟ ଦୁଃଖ, ସେ ଲୁହର ମୂଲ୍ୟ କ'ଣ କିଛି ନାହିଁ? ସରକାର ତାହେଲେ ଯଦି ଲାଇସେନ୍ସ ଦେଉଛନ୍ତି ଯଦି ମଦ ମାଫିଆଙ୍କୁ ମଦ ବିକିବା ପାଇଁ, ତାହେଲେ ସିଆଡ଼େ ଯେଉଁମାନେ ମଦ ମୃତ୍ୟୁ କରୁଛନ୍ତି ସେମାନଙ୍କ ପାଇଁ କମ୍ପାନସେସନ୍ ମଧ୍ୟ ଲାଗୁ କରନ୍ତୁ, ଯାହାଫଳରେ ଲୋକ ଇଆଡ଼େ ମଦ ପିଇବେ, ରାଜସ୍ୱ ମଧ୍ୟ ବାହାରିବ, ପୁଣି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ କମ୍ପାନସେସନ୍ ମଧ୍ୟ ମିଳିବ, ସରକାର ଲୋକ ବେନିଫିଟ୍ରେ ରହିବେ। ଆଉ ଇଆଡ଼େ ଖାଲି ରାଜସ୍ୱ କମାଇବା ପାଇଁ ମଦ ଦଲାଲକୁ ଲାଇସେନ୍ସ ଦିଆଯିବ, କିନ୍ତୁ ଯେଉଁମାନେ ପ୍ରାଣ ହରାଉଛନ୍ତି ସେମାନଙ୍କ ଚିନ୍ତା କରାଯିବ ନାହିଁ। ଏଇଟା କେଉଁ ପ୍ରକାର ସରକାର ଆଜ୍ଞା? କେଉଁ ପ୍ରକାର ନୀତି ନିୟମ? କେଉଁ ପ୍ରକାର ଗଣତାନ୍ତ୍ରିକ ପଦ୍ଧତି? ତେଣୁ ସରକାର ପାରୁଛନ୍ତି ଯଦି ସମଗ୍ର ଓଡ଼ିଶାର ମଦ ଦୋକାନକୁ ବନ୍ଦ କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଖୁସିରେ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
ତ ଆମେ ସିଧା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଲକ୍ଷ୍ମୀପୁରର ଯୁବ ବିଧାୟକ ଯିଏ କହୁଛନ୍ତି ପବିତ୍ର ସାଉନ୍ତା। ସିଏ ମଦ ମୃତ୍ୟୁ ଯେଉଁ ତାଙ୍କ ଏରିଆରେ ହେଉଛି ବା ଲକ୍ଷ୍ମୀପୁରରେ ହେଉଛି, ତାକୁ କେମିତି ରୋକାଯାଇପାରିବ, ଯେଉଁ ସେ ଅଭିଯୋଗ କରୁଥିଲେ ଯେ 250ରୁ 300 ଲୋକ ପରିବାର ଉଜୁଡ଼ି ଯାଇଛି ମଦ ପାଇଁ, ସେ ତ କେମିତି ତାର ସେମାନେ କେମିତି ନୂଆ ଯେଉଁମାନେ ମଦ ପିଉଛନ୍ତି, ଯେଉଁମାନେ ଆଗାମୀ ଦିନରେ ଆଉ ପରିବାର ନ ଉଜୁଡ଼ିବ, ସେଥିପ୍ରତି ସେ ମଦ ବିରୋଧୀ ଆନ୍ଦୋଳନକୁ ତୀବ୍ର କରିବେ। ଆଉ ତାଙ୍କ ବିରୁଦ୍ଧରେ ଯେଉଁ ବି ଆଲିଗେସନ୍ ଆସୁଛି ସେ ବଟି ମାଗୁଛନ୍ତି ବୋଲି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ସେ କହିଛନ୍ତି। କାହିଁକି ନା ଯଦି ସେମାନଙ୍କର ଆଲିଗେସନ୍ ଆଣିବାର ଥିଲା ବା ଯଦି ସେମାନଙ୍କର ବିରୋଧ କରିବାର ଥିଲା, ତ ପୂର୍ବରୁ କରିପାରିଥାନ୍ତେ। ଯଦି ବଟି ମାଗୁଥିଲେ ତ ପୂର୍ବରୁ ବଟି ମାଗୁଛନ୍ତି ବୋଲି ତାଙ୍କ ନାଁରେ କମ୍ପ୍ଲେନ୍ କରିପାରିଥାନ୍ତେ। କିନ୍ତୁ ଯେତେବେଳେ ସେ ମଦକୁ ବିରୋଧ କରି ବା ମଦ ମୃତ୍ୟୁକୁ ବିରୋଧ କରି ତାଲା ପକାଇଲେ ବାର ଗୁଡ଼ିକ ବା ଯେଉଁଗୁଡ଼ିକ ଥିଲା ମଦ ଦୋକାନ ଗୁଡ଼ିକ, ତାପରେ ତାଙ୍କ ବିରୁଦ୍ଧରେ ମଦ ମାଫିଆ ମାନେ ବା ମଦ ଦୋକାନ ଯେଉଁମାନେ କରିଛନ୍ତି ସେମାନେ ଅଭିଯୋଗ ଆଣିଲେ ଯେ ପବିତ୍ର ସାଉନ୍ତା ତାଙ୍କୁ ବଟି ମାଗୁଛନ୍ତି ବୋଲି, ଯାହାକି ଭିତ୍ତିହୀନ ଆଉ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ନିଜେ କହିଛନ୍ତି ପବିତ୍ର ସାଉନ୍ତା। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଆରମ୍ଭ ହୋଇଥିବା ଏଇ ଲକ୍ଷ୍ମୀପୁରରେ ଆରମ୍ଭ ହୋଇଥିବା ଏଇ ମଦ ବିରୋଧୀ ଅଭିଯାନ କୁଆଡ଼କୁ ଯାଉଛି ଆଉ ଲକ୍ଷ୍ମୀପୁରବାସୀଙ୍କୁ ମଦରୁ ତ୍ରାହି ମିଳୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।